ହାଇ ପିଲାମାନେ, ଯିଏ ମୋର ପ୍ରଥମ ଭିଡ଼ିଓ ଅର୍ଥାତ୍ ସୁଶିଷ୍ୟ ଉପମନ୍ୟୁର ସାରାଂଶ ବିଷୟରେ ଅବଗତ ହୋଇଥିବେ, ମୋ ଭିଡ଼ିଓ ଦେଖିଥିବେ, ସେମାନଙ୍କୁ ଏ 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ଓ 2 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ବୁଝିବା ପାଇଁ ଅସୁବିଧା ରହିବ ନାହିଁ। ସେମାନେ ପରୀକ୍ଷାରେ ଅତି ସହଜରେ ଲେଖିପାରିବେ। ବର୍ତ୍ତମାନ ମୁଁ ସେ 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର କହୁଛି, ତୁମମାନେ ତାକୁ ଲେଖିପାର। ପ୍ରଥମ ପ୍ରଶ୍ନ, ଉପମନ୍ୟୁ କଥଂ ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍? ଅର୍ଥାତ୍ ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ଦେଇ ଦେଇଥିଲା? ଋଷି ଧୌମ୍ୟ ଉପମନ୍ୟୁ ନାମକ ଶିଷ୍ୟକୁ ଗୋରୁ ରଖିବା ପାଇଁ ପଠାଉଥିଲେ। ଉପମନ୍ୟୁ ଦିନରେ ଗୋରୁ ରଖି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ନମସ୍କାର କରୁଥିବା ସମୟରେ ଗୁରୁ ତାକୁ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ତୁମେ କାହା ଦ୍ୱାରା ଜୀବିକା ନିର୍ବାହ କରୁଛ? ପ୍ରତ୍ୟୁତ୍ତରରେ ଉପମନ୍ୟୁ କହିଥିଲା ଯେ ସେ ଭିକ୍ଷା କରି ଜୀବିକା ନିର୍ବାହ କରିଛି। ଏହା ଶୁଣି ଗୁରୁ କହିଥିଲେ, ମୋତେ ନ ଦେଇ ବା ନ ଜଣି ଭିକ୍ଷା ଦ୍ରବ୍ୟକୁ ତୁମେ ଗ୍ରହଣ କରିପାରିବ ନାହିଁ। ତେଣୁ ଗୁରୁଙ୍କ କଥା ଅନୁଯାୟୀ ଉପମନ୍ୟୁ ସବୁ ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ଗୁରୁଙ୍କୁ ଦେଇ ଦେଇଥିଲା। ଦ୍ୱିତୀୟ ପ୍ରଶ୍ନ, ନ୍ୟୈତତ୍ ନ୍ୟାଯ୍ୟମିତି ଗୁରୁ କଥନସ୍ୟ କହ ଅଭିପ୍ରାୟ? ଅର୍ଥାତ୍ ଏହା ନ୍ୟାୟ ନୁହେଁ ବୋଲି ଗୁରୁ କହିବାର ତାତ୍ପର୍ଯ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଅଭିପ୍ରାୟ କ'ଣ? ଅନ୍ୟ କି ଦିନେ ଉପମନ୍ୟୁ ଦିନରେ ଗାଈ ରଖି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ପ୍ରଣାମ କରୁଥିବା ସମୟରେ ଗୁରୁ ତାକୁ ତଥାପି ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ବର୍ତ୍ତମାନ ତୁମେ କାହା ଦ୍ୱାରା ଜୀବିକା ନିର୍ବାହ କରୁଛ? ପ୍ରତ୍ୟୁତ୍ତରରେ ଉପମନ୍ୟୁ କହିଥିଲା ଯେ ସେ ପ୍ରଥମ ଭିକ୍ଷା ତାଙ୍କୁ ଦେଇ ଦ୍ୱିତୀୟ ଥର ଭିକ୍ଷା କରି ଜୀବିକା ନିର୍ବାହ କରୁଛି। ଏହା ଶୁଣି ଗୁରୁ କହିଲେ, ଏହା ନ୍ୟାୟ ନୁହେଁ। ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁଜୀବୀମାନଙ୍କର ଅର୍ଥାତ୍ ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ତୃତୀୟ ପ୍ରଶ୍ନ, ଉପମନ୍ୟୁ କଥଂ ଅନ୍ଧସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଅନ୍ଧ ହୋଇ କୂଅରେ ପଡ଼ିଯାଇଥିଲା? ଉପମନ୍ୟୁ ନିଜର ଜୀବିକା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କଲେ, ଗୁରୁ ତାକୁ ସବୁଥିରୁ ବାରଣ କଲେ। ତେଣୁ ଉପମନ୍ୟୁ ସବୁଥିରୁ ବାରିତ ହୋଇ ଦିନେ ଅରଣ୍ୟରେ କ୍ଷୁଧାର୍ତ ହୋଇ ଅର୍କପତ୍ର ଗୁଡ଼ିକ ଖାଇ ଦେଇଥିଲା। ଅର୍କପତ୍ର ଗୁଡ଼ିକୁ ଖାଇଦେବା ଦ୍ୱାରା ସେ ଅନ୍ଧ ହୋଇଯାଇଥିଲା ଓ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଯାଇଥିଲା। ଚତୁର୍ଥ ପ୍ରଶ୍ନ, ଉପମନ୍ୟୁ କଥଂ ଚକ୍ଷୁଷ୍ମନ୍ତଂ ଅଭବତ୍? ଉପମନ୍ୟୁ କିପରି ଚକ୍ଷୁ ଲାଭ କଲା? ଉପମନ୍ୟୁ ସନ୍ଧ୍ୟା ସମୟରେ ଆଶ୍ରମକୁ ନ ଫେରିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ବଣକୁ ଯାଇ ଉପମନ୍ୟୁକୁ ଅନ୍ଧ ଅବସ୍ଥାରେ କୂଅରେ ପଡ଼ିଯାଇଥିବାର ଦେଖିଲେ। ଗୁରୁଙ୍କର ଉପଦେଶ ଅନୁଯାୟୀ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାରୁ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ତା ନିକଟକୁ ଆସି ଗୋଟିଏ ପିଠା ଖାଇବାକୁ ଦେଲେ। ଗୁରୁଙ୍କୁ ନ ଦେଇ ବା ନ ଜଣେଇ ପିଠାକୁ ଭକ୍ଷଣ କରିବ ନାହିଁ ବୋଲି ଉପମନ୍ୟୁ କହିବାରୁ ଗୁରୁ ତା କହିବାରୁ ଅଶ୍ୱିନୀ କୁମାର ଦ୍ୱୟ ତାକୁ ଚକ୍ଷୁ ପ୍ରଦାନ କରିଥିଲେ। ଇଏ ଥିଲା ଚତୁର୍ଥ ପ୍ରଶ୍ନର ଉତ୍ତର।
ପଞ୍ଚମ ତଥା ଶେଷ ପ୍ରଶ୍ନ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ଉପମନ୍ୟୁ ଚକ୍ଷୁଲାଭ କଲା ପରେ ଗୁରୁଙ୍କ ନିକଟକୁ ଆସି ପ୍ରଣାମ କରି ସବୁ କଥା କହିଥିଲା। ଗୁରୁ ତାପରେ ଅତି ପ୍ରୀତିମାନ ଅର୍ଥାତ୍ ଅତି ସନ୍ତୁଷ୍ଟ ହୋଇ କହିଥିଲେ ଯେ ଅଶ୍ୱିନୀ କୁମାର ଦ୍ୱୟ ଯେଭଳି କହିଲେ ସେଇଭଳି ତୁମର ମଙ୍ଗଳ ହେବ, ସବୁ ବେଦ ସବୁ ଧର୍ମଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିବ ଓ ସର୍ବଶାସ୍ତ୍ରଜ୍ଞ ହେବ। ଏ ଥିଲା ଶେଷ ପ୍ରଶ୍ନ। ବର୍ତ୍ତମାନ ଆମେ 2 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ବ୍ୟାଖ୍ୟା କରିବା। ପ୍ରଥମ ପ୍ରଶ୍ନ, ସୁଶିଷ୍ୟ ଉପମନ୍ୟୁ ବିଷୟ କସ୍ମାତ୍ ଆନୀତଃ, କେନ ବିରଚିତಂ ଚ? ଏହାର ଉତ୍ତର, ସୁଶିଷ୍ୟ ଉପମନ୍ୟୁ ବିଷୟ ମହାଭାରତ ବୋଲି ଆର୍ଷ ଗ୍ରନ୍ଥରୁ ଆସିଛି। ମୁନି ବ୍ୟାସଦେବ ଏହାକୁ ରଚନା କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ପ୍ରାଚୀନ କାଳାତ୍ ଅଦ୍ୟାପି କହ ଅନୁସରଣୀୟ? ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ କ'ଣ ଅନୁସରଣ କରିବା ଉଚିତ? ଗୁରୁ ଶିଷ୍ୟଙ୍କର ସମ୍ପର୍କ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁସରଣ କରିବା ଉଚିତ। ସୁଶିଷ୍ୟ ଉପମନ୍ୟୁ ବିଷୟ କା ନୀତି ପ୍ରଦର୍ଶିତା? ସୁଶିଷ୍ୟ ଉପମନ୍ୟୁ ବିଷୟରେ କେଉଁ ନୀତି ଦର୍ଶାଯାଇଛି? ଆଜ୍ଞା ଗୁରୁଣାମ ଅବିଚାରଣୀୟା। ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଗୁରୁଙ୍କର ଆଜ୍ଞାକୁ ବିଚାର କରିବା ଉଚିତ ନୁହେଁ ବୋଲି ନୀତି ଏଠାରେ ଦର୍ଶାଯାଇଅଛି। ସୁଶିଷ୍ୟ ଉପମନ୍ୟୁ ବିଷୟ କା ଅନୁଭୂୟତେ? ଅର୍ଥାତ୍ ସୁଶିଷ୍ୟ ଉପମନ୍ୟୁ ବିଷୟରେ କ'ଣ ଅନୁଭବ କରାଯାଉଛି? ସୁଶିଷ୍ୟ ଉପମନ୍ୟୁ ବିଷୟରେ ଶିଷ୍ୟର ଗୁରୁ ଭକ୍ତିର ନିଷ୍ଠାର ସୁଫଳ ଏଠାରେ ଅନୁଭୂତ ହେଉଅଛି, ଅନୁଭୂତ କରାଯାଉଅଛି। ପରବର୍ତ୍ତୀ ପ୍ରଶ୍ନ, ଋଷଧମସ୍ୟ ଶିଷ୍ୟ କହ ଆସୀତ୍? ଋଷି ଧୌମ୍ୟଙ୍କର ଶିଷ୍ୟ କିଏ ଥିଲେ? ଋଷି ଧୌମ୍ୟଙ୍କର ଶିଷ୍ୟ ଥିଲେ ଉପମନ୍ୟୁ। ଉପମନ୍ୟୁ ଗୁରହ ନାମ କିମ୍? ଉପମନ୍ୟୁଙ୍କର ଗୁରୁ ନାମ କ'ଣ? ଉପମନ୍ୟୁଙ୍କର ଗୁରୁ ନାମ ଧୌମ୍ୟ ଥିଲା। ଉପାଧ୍ୟାୟ କମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ? ଉପାଧ୍ୟାୟ କାହାକୁ ଗୋରୁ ରଖିବା ପାଇଁ ପଠାଉଥିଲେ? ଉପାଧ୍ୟାୟ ଉପମନ୍ୟୁକୁ ଗୋ ରଖିବା ପାଇଁ ପଠାଉଥିଲେ। ଉପାଧ୍ୟାୟ ଉପମନ୍ୟୁಂ କୁତ୍ର ପ୍ରେଷୟତି ସ୍ମ? ଉପାଧ୍ୟାୟ ଉପମନ୍ୟୁକୁ କେଉଁଠାକୁ ପଠାଉଥିଲେ? ଉପାଧ୍ୟାୟ ଉପମନ୍ୟୁକୁ ଗୋରୁ ରଖିବା ପାଇଁ ପଠାଉଥିଲେ। ଉପାଧ୍ୟାୟ ଉପମନ୍ୟୋଃ କିମ୍ ଅଗୃହଣାତ୍? ଉପାଧ୍ୟାୟ ଉପମନ୍ୟୁଠାରୁ କ'ଣ ଗ୍ରହଣ କରିନେଲେ? ଉପାଧ୍ୟାୟ ଉପମନ୍ୟୁଙ୍କ ସବୁ ଭିକ୍ଷାକୁ ଗ୍ରହଣ କରିନେଲେ। ଉପମନ୍ୟୁ କଦା ଗାରକ୍ଷିତବାନ କଦା ଗୁରୁପୁରତ ସ୍ଥିତ୍ୱା ନମସ୍କାର? ଉପମନ୍ୟୁ କେତେବେଳେ ଗାଈ ରଖୁଥିଲା ବା ଗୋରୁ ରଖୁଥିଲା, କେତେବେଳେ ଗୁରୁଙ୍କ ସମ୍ମୁଖରେ ପ୍ରଣାମ କରୁଥିଲା? ଉପମନ୍ୟୁ ଦିନରେ ଗାଈ ରଖୁଥିଲା ଓ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ନମସ୍କାର କରୁଥିଲା। ଉପମନ୍ୟୁ କେନ ବୃତ୍ତିଂ କରତି ସ୍ମ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲା? ଉପମନ୍ୟୁ ଭିକ୍ଷାବୃତ୍ତି କରୁଥିଲା। ଉପମନ୍ୟୁ କିଂ ଉକ୍ତ୍ୱା ଗୁରବେ ସର୍ବଭକ୍ଷ୍ୟ ନୈବେଦୟତ୍? ଉପମନ୍ୟୁ କ'ଣ କହି ଗୁରୁଙ୍କୁ ସବୁ ଭିକ୍ଷା ଗୁଡ଼ିକୁ ଦେଇ ଦେଇଥିଲା? ଉପମନ୍ୟୁ ସେହିଭଳି ହେଉ ବୋଲି କହି ଗୁରୁକୁ ସବୁ ଭିକ୍ଷା ଗୁଡ଼ିକୁ ଦେଇ ଦେଉଥିଲା। ନୈତତ୍ ନ୍ୟାଯ୍ୟମିତି କଃ ଉକ୍ତବାନ? ଏହା ନ୍ୟାୟ ନୁହେଁ ବୋଲି କିଏ କହିଲେ? ଏହା ନ୍ୟାୟ ନୁହେଁ ବୋଲି ଗୁରୁ କହିଲେ। ଉପମନ୍ୟୁ କେଷାଂ ବୃତ୍ତ୍ୟୁପରୋଧಂ କରୋଷି ଇତି ଗୁରୁ ଅବଦତ୍। ଉପମନ୍ୟୁ କେଉଁମାନଙ୍କ ବୃତ୍ତିରେ ବାଧା ସୃଷ୍ଟି କରୁଛି ବୋଲି ଗୁରୁ କହିଲେ? ଉପମନ୍ୟୁ ଭିକ୍ଷୁକ ବା ଭିକ୍ଷୁଜୀବୀମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛି ବୋଲି ଗୁରୁ କହିଲେ। ଗୁରୁ ଉପମନ୍ୟୁ କାନ୍ ନ୍ୟବାରୟତ୍? ଗୁରୁ ଉପମନ୍ୟୁକୁ କେଉଁଥିରୁ ବାରଣ କଲେ? ଗୁରୁ ଉପମନ୍ୟୁକୁ ସବୁ ଜୀବିକାରୁ ବାରଣ କଲେ। ଉପମନ୍ୟୁ ଅରଣ୍ୟେ କିମ୍ ଅଖାଦତ୍? ଉପମନ୍ୟୁ ଅରଣ୍ୟରେ କ'ଣ ଖାଇଦେଲା? ଉପମନ୍ୟୁ ଅରଣ୍ୟରେ ଅର୍କପତ୍ର ଗୁଡ଼ିକୁ ଖାଇଦେଲା। ସ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉଁ ଯାଉଁ କେଉଁଠାରେ ପଡ଼ିଗଲା? ଉପମନ୍ୟୁ ଯାଉ ଯାଉ କୂଅରେ ପଡ଼ିଗଲା। ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁ କାନ୍ ଅବଦତ୍? ସୂର୍ଯ୍ୟ ହେଇଯିବାରୁ ଗୁରୁ କାହାକୁ କହିଲେ? ସୂର୍ଯ୍ୟ ଅସ୍ତ ହେଇଯିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଉପମନ୍ୟୁ କଥଂ ନା ଗଚ୍ଛତି ଇତି ଗୁରୁ ଅବଦତ୍। ଉପମନ୍ୟୁ କାହିଁକି ଆସୁନାହିଁ ବୋଲି ଗୁରୁ କହିଲେ? ଗୁରୁ ତାକୁ ସବୁଥିରୁ ବାରଣ କରିଥିବାରୁ ସେ ରାଗିକରି ଆସୁନାହିଁ ବୋଲି ଗୁରୁ କହିଲେ। କେହି ସାର୍ଦ୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? କେଉଁମାନଙ୍କ ସହିତ ଉପାଧ୍ୟାୟ ବଣକୁ ଗଲେ? ଶିଷ୍ୟମାନଙ୍କ ସହିତ ଉପାଧ୍ୟାୟ ବଣକୁ ଗଲେ। ଉପାଧ୍ୟାୟ ଅରଣ୍ୟಂ ଗତ୍ୱା କିମ୍ ଅକରତ୍? ଉପାଧ୍ୟାୟ ବଣକୁ ଯାଇ ହେ ଉପମନ୍ୟୁ, କେଉଁଠାରେ ବତ୍ସ, ଏଠାକୁ ଆସ ବୋଲି ଡାକିଥିଲେ। ଗୁରୁ ଉପମନ୍ୟୁ କୌ ପ୍ରାର୍ଥୟସ୍ୱ ଇତି ଅବଦତ୍? ଗୁରୁ ଉପମନ୍ୟୁକୁ କାହାକୁ ପ୍ରାର୍ଥନା କରିବା ପାଇଁ କହିଲେ? ଗୁରୁ ଉପମନ୍ୟୁକୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ। ଅଶ୍ୱିନୀ କୁମାର କୌ? ଅଶ୍ୱିନୀ କୁମାର ଦୁଇ ଜଣ କିଏ? ଅଶ୍ୱିନୀ କୁମାର ଦୁଇ ଜଣ ଦେବତା ବୈଦ୍ୟ। ଅଶ୍ୱିନୀ କୁମାରୌ କୟା ପ୍ରସନ୍ନୌ ଅଭବତାମ୍? ଅଶ୍ୱିନୀ କୁମାର ଦ୍ୱୟ କେଉଁଥିରେ ପ୍ରସନ୍ନ ହେଲେ? ଉପମନ୍ୟୁଙ୍କର ସ୍ତୁତିରେ ଅଶ୍ୱିନୀ କୁମାର ଦ୍ୱୟ ପ୍ରସନ୍ନ ହେଲେ। ଗୁରବେ ଅନିବେଦ୍ୟ କିଂ ଭକ୍ଷୟିଷ୍ୟାମି ଇତି ଉପମନ୍ୟୁ ଅଶ୍ୱିନୀ କୁମାରୌ ଅବଦତ୍। ଗୁରୁଙ୍କୁ ନ ଦେଇ କ'ଣ ଖାଇବ ନାହିଁ ବୋଲି ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ କହିଲା? ଗୁରୁଙ୍କୁ ନ ଦେଇ ପିଠା ଖାଇବ ନାହିଁ ବୋଲି ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ କହିଲା। ଅଶ୍ୱିନୀ କୁମାରୌ କୟା ଅତୀବ ପ୍ରୀତୌ ସ୍ୱ? ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କର ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଅଶ୍ୱିନୀ କୁମାରୌ ଉପମନ୍ୟୁ କିମ୍ ଅବଦତାମ୍? ଅଶ୍ୱିନୀ କୁମାର ଦୁଇ ଜଣ ଉପମନ୍ୟୁଙ୍କୁ କ'ଣ କହିଲେ? ପୁତ୍ର, ତୁମେ ଚକ୍ଷୁ ଲାଭ କର, ଯଶସ୍ୱୀ ହୁଅ ଏବଂ ତୁମର ମଙ୍ଗଳ ହେବ। ଲବ୍ଧଚକ୍ଷୁ ଉପମନ୍ୟୁ କମ୍ ନିକଷା ଅଗଚ୍ଛତ୍? ଚକ୍ଷୁ ଲାଭ କରି ଉପମନ୍ୟୁ ଗୁରୁଙ୍କ ନିକଟକୁ ଯାଇଥିଲା। ଲବ୍ଧଚକ୍ଷୁ ଉପମନ୍ୟୁ ଗୁରୁಂ ନିକଷା ଗତ୍ୱା କିମ ଅକରୋତ୍? ଚକ୍ଷୁ ଲାଭ କରି ଉପମନ୍ୟୁ ଗୁରୁଙ୍କ ନିକଟକୁ ଯାଇ କ'ଣ କଲା? ଚକ୍ଷୁ ଲାଭ କରି ଉପମନ୍ୟୁ ଗୁରୁଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଧୁ କି ମୁକ୍ତମ? ସାଧୁ ମାନେ କ'ଣ କହିଛନ୍ତି? ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧି ହୁଏ ନାହିଁ। ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧି ହୁଏ ନାହିଁ ବୋଲି ସାଧୁମାନେ କହିଛନ୍ତି। ଏତିକି ଥିଲା ଦ୍ୱିତୀୟ ଏବଂ ପଞ୍ଚମ, ଅର୍ଥାତ୍ 2 ମାର୍କିଆ ଏବଂ 5 ମାର୍କିଆ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ସୀତା ବନଗମନ ବିଷୟ ଆଲୋଚନା କରିବା। ରହୁଛି। ଯଦି ଭଲ ଲାଗିବ ତାହେଲେ ସେୟାର କରିବେ, ଲାଇକ୍ କରିବେ। ରହୁଛି। ମୁଁ ସଂସ୍କୃତ ଶିକ୍ଷକ ନିରଞ୍ଜନ ଜେନା, ଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍